କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କଲେ ମାଓ ଦମ୍ପତି। 2026 ସୁଦ୍ଧା ଜିଲ୍ଲାକୁ ମାଓମୁକ୍ତ କରିବା ଲକ୍ଷ୍ୟ ନେଇ ଅଭିଯାନ ଚାଲୁ ରଖିଛି କନ୍ଧମାଳ ପୁଲିସ। ନିକଟ ଅତୀତରେ ଅନେକ କ୍ୟାଡର ମାଓବାଦୀ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ବେଳେ ଅନେକ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି କ୍ରମରେ ଆଜି ପୁଣି ମାଓବାଦୀ ସଂଗଠନର ଏକ ଦମ୍ପତି ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଛତିଶଗଡ଼ ସୁକୁମା ଜିଲ୍ଲା ବାର୍ଲାଗାଟା ଗ୍ରାମର ଉଙ୍ଗା କଲମା ଓରଫ କିଶୋର ଓ ସୁକୁମା ଜିଲ୍ଲା ବାଜେ ଥାନା ଗୁମୁ ପଞ୍ଚାୟତର କିଣ୍ଡରମ ଗ୍ରାମର ମାସେ ମାଣ୍ଡବୀ। ଏମାନେ 2018 ମସିହାରେ ଲାଲ ବାହିନୀରେ ଯୋଗଦେଇ ବାସଦାରା, ଗୁମୁସର, ନୟାଗଡ଼ ସଂଗଠନର ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ଦକ୍ଷିଣ କେନ୍ଦ୍ର ଓଡ଼ିଶା ମଧ୍ୟ ଦେଇ ଲାଲ ବାହିନୀର ଉତ୍ତର ଦକ୍ଷିଣ କରିଡରକୁ ପୁନଃ ସକ୍ରିୟ କରିବା ପାଇଁ ଏମାନେ କାମ କରୁଥିଲେ ବୋଲି ସ୍ଥାନୀୟ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। ଏମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗଠିତ ଅନେକ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ମାଓ ସଂଗଠନର ମିଥ୍ୟା ପ୍ରତିଶ୍ରୁତି, ହିଂସାତ୍ମକ କାର୍ଯ୍ୟକଳାପ, ନିର୍ଯାତନା, ବିକାଶକୁ ବିରୋଧ ଭଳି ଜନବିରୋଧୀ କାର୍ଯ୍ୟ ପ୍ରତି ବୀତସ୍ପୃହ ହେବା ସହିତ ସରକାରଙ୍କ ପକ୍ଷରୁ ଘୋଷିତ ଆକର୍ଷଣୀୟ ଥଇଥାନ ପ୍ୟାକେଜ ଦ୍ୱାରା ପ୍ରଭାବିତ ହୋଇ ସଂଗଠନ ଛାଡ଼ିବା ସହ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ନିଷ୍ପତ୍ତି ନେଇଥିବା ଉଭୟ ପ୍ରକାଶ କରିଛନ୍ତି। ଅପରପକ୍ଷେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଆଇଜି ନୀତିଶ ଶେଖର।
ଜାଣୁଛନ୍ତି, ଆମ ପାଇଁ ଗୋଟେ ମ୍ୟାଣ୍ଡେଟ୍ ଅଛି, ମାର୍ଚ୍ଚ 2026 ସୁଦ୍ଧା ଷ୍ଟେଟ୍ରୁ ମାଓ ଫିନିଶ କରିବା। ସେହି ଦିଗରେ ଆମ ପାଖରେ ତିନିଟା ଅପସନ୍ ରହୁଛି। ଚାହେ ତ ଆମେ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରିବୁ, ଚାହେ ଆରେଷ୍ଟ କରିବୁ, କିମ୍ବା ହୁଏତ ଯେଉଁମାନେ ସରେଣ୍ଡର କରିବାକୁ ଚାହିଁବେ ତାକୁ ସରେଣ୍ଡର କରିବା ପାଇଁ, ତାକୁ ସୋସାଇଟିରେ ଆଉ ଥରେ ସାମିଲ ହେବା ପାଇଁ ତାକୁ ସାହାଯ୍ୟ କରିବୁ। ସେହି ଦିଗରେ ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡ଼ବି ଏଲିୟସ୍, ତାଙ୍କର ଏଲିୟସ୍ ନାହିଁ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ।
ସରେଣ୍ଡର କରିବାଟା ବୋଲି କହିଲେ, ଆଜି ସବୁ ଜାଗାରେ ଦେଖିଲେ, କନ୍ଧମାଳ ହଉ, କେଉଁଠି ଜାଗାରେ ଦେଖିଲେ ବି, କନ୍ଧମାଳରେ ଦେଖିଲେ ବି ସବୁ ଜାଗାରେ ଅପରେସନ୍ ତ ଜବର ଚାଲୁଛି। ସବୁ ଜାଗାରେ ଦେଖିଲେ, ଆମେ ଦେଶ ଭିତରେ ହଉ, ଜିଲ୍ଲା ଭିତରେ ବି ଦେଖିଲେ, ଆମେ 2025 ମାର୍ଚ୍ଚ ସୁଦ୍ଧା ସବୁ ଜାଗାରେ ମାଓବାଦୀକୁ ଶେଷ କରିବାର ଅଛି ବୋଲିକି ସରକାର ଯୋଜନା କରାହେଇଛି। ସେଇଟା ଆମେ ଡରିକରି ଆଉ ଗୋଟେ ଆସିବାଟା ଗୋଟେ ଆଜି କନ୍ଧମାଳ ପୁଲିସ ଏସ୍ପି ସାର୍ ସାମନେ ଆମେ ମୁଖ୍ୟ ଧାରାରେ ସାମିଲ ହେଉଛି। ଆମେ କାମ କରୁଥିଲୁ ଏଇଠି KKBN division, ଏ ଦାରିଙ୍ଗବାଡ଼ି ଏରିଆରେ ଆମେ କାମ କରୁଥିଲୁ। ସେଠି ଆମେ ପୋଲିସ ମା ଇଏ ପୋଷ୍ଟର ଲଗାଇଛି। ସେଠି ଆମେ ଫୋନ୍ ନମ୍ବର ଗୋଟେ ଦିଆହେଇଛି। ସେଠି ଆମେ ଫୋନ୍ ନମ୍ବର ଦେଖିକି ଗୋଟେ ଗାଁରେ ଯାଇକି ସେଟା ଫୋନ୍ କରିକି ଡାଇରେକ୍ଟ ପୋଲିସ କନ୍ଧମାଳ ଏସ୍ପି ସାର୍ରେ ଆସି ଆଗରେ ଆସିକି ଆମେ
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.